10 ବର୍ଷର ଇତିହାସ ବଦଳିଲା। ୱାଙ୍ଖଡେ ଷ୍ଟାଡିୟମରେ ବେଙ୍ଗାଲୁରୁଠୁ ହାରିଲା ମୁମ୍ବାଇ। ମୁମ୍ବାଇ ଫ୍ୟାନ୍ସଙ୍କୁ ଶକ୍ତ ଝଟକା। ସୋମବାର ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 12 ରନ୍ର ରୋମାଞ୍ଚକର ବିଜୟ ହାସଲ କରିଛି। ଦଳ ଦୀର୍ଘ 10 ବର୍ଷ ପରେ ୱାଙ୍ଖଡେ ଷ୍ଟାଡିୟମରେ ମୁମ୍ବାଇକୁ ପରାସ୍ତ କରିବାରେ ସକ୍ଷମ ହୋଇଛି। ଶେଷଥର ପାଇଁ 2015 ମସିହା ଆଇପିଏଲ୍ ସିଜନରେ ବେଙ୍ଗାଲୁରୁ ୱାଙ୍ଖଡେରେ ବିଜୟର ସ୍ୱାଦ ଚାଖିଥିଲା। ତେବେ ସୋମବାର ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବେଙ୍ଗାଲୁରୁ 20 ଓଭରରେ 6 ୱିକେଟ୍ ହରାଇ 221 ରନ୍ କରିଥିଲା। ଜବାବରେ ମୁମ୍ବାଇ 20 ଓଭରରେ 9 ୱିକେଟ୍ ହରାଇ କେବଳ 200 ରନ୍ କରିପାରିଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 42 ଏବଂ ତିଲକ ବର୍ମା 34 ବଲରେ 89 ରନ୍ର ଭାଗିଦାରୀ କରି ଦଳକୁ ରନ୍ ପିଛା କରାଇବାରେ ସଫଳ ହୋଇଥିଲେ। କିନ୍ତୁ ଏହି ଯୋଡ଼ି ଆଉଟ୍ ହେବା ପରେ ଦଳ ମ୍ୟାଚ୍ ହାରିଯାଇଥିଲା। ବେଙ୍ଗାଲୁରୁ ପକ୍ଷରୁ କୃଣାଲ ପାଣ୍ଡ୍ୟା ଚାରୋଟି ୱିକେଟ୍ ନେଇଥିଲେ। ଯଶ ଦୟାଲ ଏବଂ ଜୋସ୍ ହାଜେଲଉଡ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବେଙ୍ଗାଲୁରୁ ପାଇଁ ବିରାଟ କୋହଲି 67 ରନ୍ ଏବଂ ଅଧିନାୟକ ରଜତ ପାଟିଦାର 64 ରନ୍ ସହ ଅର୍ଦ୍ଧଶତକ ହାସଲ କରିଥିଲେ। ଜିତେଶ ଶର୍ମା 40 ରନ୍ ସଂଗ୍ରହ କରି ଅପରାଜିତ ଭାବେ ଶେଷ ଯାଏ କ୍ରିଜ୍ରେ ରହିଥିଲେ ଏବଂ ଦେବଦତ୍ତ ପାଦିକାଲ 37 ରନ୍ର ଯୋଗଦାନ କରିଥିଲେ। ଟ୍ରେଣ୍ଟ ବୋଲ୍ଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବିଘ୍ନେଶ ପୁଥୁର ଗୋଟିଏ ୱିକେଟ୍ ପାଇଥିଲେ ଏବଂ ଶେଷରେ ବେଙ୍ଗାଲୁରୁ ଟିମ୍ ଜିତିବା ସହ 10 ବର୍ଷର ରେକର୍ଡ ଭାଙ୍ଗିଥିଲା। Bureau report, ONT news.